ଗତ ଫେବୃଆରୀ 14 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଲାଠୋର ଗ୍ରାମର ଝିଅ ଗୀତାଞ୍ଜଳି ମେହେର, ସେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନ ଫାଇନାଲ ବର୍ଷର ଛାତ୍ରୀ ଅଟନ୍ତି। ପୁରୀ ସହରରେ 28ତମ ଜାତୀୟ ସ୍ତରୀୟ ଗ୍ଲୋରୀ ଫେଷ୍ଟ ଅନୁଷ୍ଠିତ ହୋଇଥିଲା। ଗ୍ଲୋରୀ ଫେଷ୍ଟ ଇତିହାସରେ ପ୍ରଥମ ଥର ପାଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରୁ ଗ୍ଲୋରୀ କୁଇନ୍ ପ୍ରତିଯୋଗିତାରେ ଗୀତାଞ୍ଜଳି ମେହେର ପ୍ରତିନିଧିତ୍ୱ କରିଥିଲେ। ପ୍ରଥମ ଅଂଶଗ୍ରହଣରେ ସେ ଦ୍ୱିତୀୟ ରନର୍ସ ଅପ୍ ହୋଇ ସଫଳତା ମଧ୍ୟ ଅର୍ଜନ କରିଛନ୍ତି, ଯାହା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସହ ସମଗ୍ର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସର୍ବମୋଟ ଦୁଇଟି ପର୍ଯ୍ୟାୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଷ୍ଟାଇଲ ସହ ପ୍ରତିଯୋଗୀଙ୍କୁ ନିଜ ଜ୍ଞାନର ପରୀକ୍ଷା ମଧ୍ୟ ଦେବାକୁ ପଡ଼ିଥିଲା।
ତ ମୋର୍ ନାଁ ହଉଛେ ଗୀତାଞ୍ଜଳି ମେହେର ଆଉ ମୁଇଁ ଲାଠୋରରୁ। ଆଉ ଗୋଟେ 14 ଫେବୃଆରୀରେ ପୁରୀରେ ଗୋଟେ ଗ୍ଲୋରୀ ଫେଷ୍ଟ ହେଇଥିଲା। ସେନ ଗୋଟେ ଗ୍ଲୋରୀ କୁଇନ୍ କମ୍ପିଟିସନ୍ ଥିଲା ଆଉ ସେନ ମୁଇଁ ପାର୍ଟିସିପେଟ୍ କରିଥିଲି। ଆଉ ସେନୁ ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ଛୁଆମାନେ ଆସିକି ପରଫର୍ମ କରିଥିଲେ, ତାଙ୍କର ଟ୍ୟାଲେଣ୍ଟ ଶୋକେସ୍ କରିଥିଲେ, ତାଙ୍କର ଲୁକ୍ ଶୋକେସ୍ କରିଥିଲେ, ତାଙ୍କ ଟ୍ରେଡ଼ିସନ୍ ମାନଙ୍କୁ ଶୋ କରିଥିଲେ ସେମାନେ। ସେନ୍ତା ମୁଇଁ ବି ଯାଇକରି ବଲାଙ୍ଗୀରରୁ ଆମର ସମ୍ବଲପୁରୀ ଆଉଟଫିଟ୍ରେ ଗୋଟେ ରନୱେ କରିଥିଲି ଆଉ ସେନ ମୁଇଁ ସେକେଣ୍ଡ ରନର୍ ଅପ୍ ପୋଜିସନ୍ ପାଇଛେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବଲାଙ୍ଗୀରରୁ ଯାଇକି ସେନ ଇ କମ୍ପିଟିସନ୍ରେ କମ୍ପିଟ୍ କରବାର ଝିଅଟା ଭିତରେ ବୋଲେ ମୁଇଁ ଫାର୍ଷ୍ଟ ଥିଲି। ଆଉ ରାଜେନ୍ଦ୍ର ୟୁନିଭର୍ସିଟିଟା ଫାର୍ଷ୍ଟ ଟାଇମ୍ ଏକା ଥିଲା ଆଉ ସେନ ମୁଇଁ ସେକେଣ୍ଡ ରନର୍ ହେଲି ଆଉ ଖୁସ୍ ବି ଅଛେଁ ବହୁତ, କାହିଁକି ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟ୍ରାଏ ଥିଲା। ଆଉ ଭଲ ଲାଗିଲା ସବୁକିଛି। ସେନର ଅର୍ଗାନାଇଜେସନ୍ ଟିମ୍ ଯିଏ ଥିଲେ, ସେମାନେ ବହୁତ ସପୋର୍ଟିଭ୍ ଥିଲେ। ତାପରେ ସବୁକିଛି ଭଲ ଲାଗିଲା। ପାର୍ଟିସିପେଟ୍ 40, 45+ ହେବେ। ସେଇଟା ଆମର କେତେଟା ଥିଲେ କେରଲାରୁ, ତିରୁପତିରୁ, ଆସାମରୁ, ସେଟା ସବୁ ଅଲଗା ଅଲଗା ଜାଗାରୁ ବି ଆସିଥିଲେ। ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଥିଲା ଏଇଟା। 45 ଥିଲେ ଫାର୍ଷ୍ଟ ରାଉଣ୍ଡରେ ଆଉ ସେକେଣ୍ଡ ରାଉଣ୍ଡ ଗୋଟେ ହେସି, ଯେମିତିରେ ଟ୍ୟାଲେଣ୍ଟ ରାଉଣ୍ଡ ହେସି, ସେଥିରେ 15 ଥିଲେ। ସାର୍ ଆମର ଯେନ୍ ଅଛନ୍, ସେ ସାର୍କେ ତ ଫାର୍ଷ୍ଟ thank you କହେମି। ତାପରେ ମୋର୍ ମା ଯିଏ ବହୁତ ସପୋର୍ଟ କରସନ୍ ମୋତେ ସବୁବେଲେ, ତାଙ୍କୁ thank you କହେମି। ତାପରେ ଲକ୍ର ବି କିଛି ଅଛେ। ଆଉ ପାଠପଢ଼ା ସାଙ୍ଗେ ମ୍ୟାନେଜ୍ କରିବା ଟିକେ ଡିଫିକଲ୍ଟ ହେସି, ବଟ୍ ଯେହେତୁ ଏଇଟା ମୋର ଗୋଟେ ପେସନ୍ଟେ, ତ ମୁଇଁ ଫଲୋ କର୍ମି ଭାବସିଁ। ଆଉ ସବୁବେଲେ ଆଗ୍କେ ମାନେ କିଛି ସ୍କୋପ୍ ମିଳିଲା ମୋତେ ଯଦି ବେଲେ ମୁଇଁ ସିଓର ଜଏନ୍ ବି କର୍ମି। ଆଉ ମ୍ୟାନେଜ୍ ହେଇଆସି ସାର୍, ହେନ୍ତା ଯଦି ଇଚ୍ଛା ଥିବା ତ ହେଇଯାଏସି। ଆଗ୍କେ ଯଦି ମଡ଼େଲିଂ ଲାଇନ୍ରେ ମୋତେ କିଛି ମିଳିଲା, କିଛି ସ୍କୋପ୍ ମିଲୁଛେ ବେଲେ ମୁଇଁ ଜଏନ୍ କର୍ମି ଆଉ ଏଥିରେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ମାନେ କମ୍ପିଟିସନ୍ ମାନକେ ମୁଁ ଯାଇକି କମ୍ପିଟ୍ କର୍ମି ଭାବୁଛେଁ।
ମୋର୍ ନାଁ ସୁବଲ ମହାକୁର। ମୁଇଁ ଗୋଟେ ଡାନ୍ସ ଟିଚର୍। ବିଭିନ୍ନ ଗୁଡ଼ାଏ ସ୍କୁଲରେ ମୁଇଁ ଡାନ୍ସ ଶିଖାସି। ଆଉ ମୁଇଁ ଏବେ ଭାରତ ସରକାର ଦ୍ୱାରା ଜୁନିୟର ଫେଲୋସିପ୍ ରିସର୍ଚ୍ଚ ଆୱାର୍ଡ଼ି ହେଇକିରି ରିସର୍ଚ୍ଚ କାମ କରୁଛେଁ। ହଁ, ଗୀତାଞ୍ଜଳି ମେହେର ସେ ଆମର୍ ଏକତା ଗ୍ରୁପ୍ର ଗୋଟେ ଷ୍ଟୁଡ଼େଣ୍ଟ ଆଉ ବହୁତ ଖୁସି ଲାଗୁଛେ, ସେ ରାଜେନ୍ଦ୍ର କଲେଜରେ ପାଠ ପଢ଼ା ସାଙ୍ଗେ ଆମର ଏ ଡାନ୍ସ କ୍ଲାସ୍କେ ଆସିକିରି ନିଜର ଡାନ୍ସ ବି ଶିଖୁଛନ୍, ୱାକ୍ ଉପରେ ବି ନିଜର ଧ୍ୟାନ ଦଉଛନ୍। ଆଉ ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ, ଯିଏକି ଗୀତ, ନାଚ ସବୁ ତାଙ୍କର ଦ୍ୱାରା ହଉଛେ। ଆଉ ବହୁତ ଖୁସି ଲାଗୁଛେ, ଯେତେବେଳେ ସେ ଫାଷ୍ଟ ଆସିଥିଲେ ଆଉ କ୍ଲାସ୍କେ ଜଏନ୍ କରିଥିଲେ, ବହୁତ କିଛି ତାଙ୍କର ଆଶା ଥିଲା କେନ୍ତାକିରି ସେ ବି ଆଗକେ ବଢ଼ତେ। ତ ଖପରାଖୋଲ ଭଳିଆ ଗୋଟେ ଜାଗାରୁ ଆସିକିରି ସେ ପ୍ରକାର ସୁବିଧା ସେ ନେଇ ପାଇପାରୁଥିଲେ ସେନ, ଯେନ୍ଟାକି ବଲାଙ୍ଗୀର ଟାଉନରେ ସେ ପାଇପାରିଲେ। ଆଉ ସେଥିର୍ଲାଗି ଆମେ ବହୁତ ଗର୍ବିତ, ଆମର୍ ସ୍କୁଲର ଗୋଟେ ଝିଅ ଯିଏକି ନ୍ୟାସନାଲ୍ ଗ୍ଲୋରୀ ଫେଷ୍ଟ କମ୍ପିଟିସନ୍କେ ଯାଇକିରି ନ୍ୟାସନାଲ୍ର ଯେତେ ଷ୍ଟେଟ୍ରୁ ଯେତେ ପାର୍ଟିସିପେଟ୍ ଆସିଥିଲେ, ତାଙ୍କ ଭିତରୁ ସେ ସେକେଣ୍ଡ ରନର୍ ଅପ୍ ହେଇଛନ୍। ତ ଏଇଟା ବଲାଙ୍ଗୀର ଲାଗି ଗୋଟେ ବହୁତ ଖୁସିର କଥା। ଆଉ ଆଗକେ ବି ଯେତେ ଛୁଆମାନେ ଆମ ଅନୁଷ୍ଠାନକେ ଆସୁଛନ୍, ସେମାନେ ବି ଦେଖିକିରି ବହୁତ ଖୁସି ଯେ ଆମେ ବି ଆଗକେ ବି ଗୀତାଞ୍ଜଳି ଭଳିଆ ଆମେ ବି ଆଗକେ ଯାଇପାରିମୁ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।